ॐ
ହରି ହରି ବୋଲ।
ॐ ॐ नमः परमहंस स्वादित चरण कमल चिन्ह मकरन्दाय भक्तजन मानस निवासाय श्रीरामचन्द्राय। बागीशजस्य वदने लक्ष्मीर्यस्य च वक्षसि यस्यास्ते हृदये संवित् तं नृसिंहं मिहं भजे। विश्वसर्गा विसर्गादि नवलक्षणलक्षितं श्रीकृष्णाख्य परमधाम जगतधाम नमाम तत्। माधव माधव वासुई सर्वसिद्धि विधायिने वन्दे परस्परत्मानो परस्परनुति प्रिय। मूकं करोति वाचालं पङ्गुलङ्घयते गिरि यत्कृपातमः वन्दे परमानन्द माधव।
ହରି ହରି ବୋଲ।
जं ब्रह्मा वरुणेन्द्र रुद्रमरुतः स्तुन्वन्ति दिवैस्तवै वेदे सङ्गपदो क्रमपनिषदे गायन्ति यं सामगाः। ध्यानावस्थित तद्गतेन मनसा पश्यन्ति यं योगिनो यस्यन्तं न विदुः सुरासुरगणा देवाय तस्मै नमः। संसारदाभा नलनीललोक प्रलय कारुण्य घनाघनद्यं प्रातस्य कल्याण गुणान्नभस्य वन्दे गुरु श्री चरणारविन्दम्।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव,
त्वमेव विद्या द्रविणं त्वमेव,
त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव।
कायेन वाचा मनसेन्द्रियर्वा बुद्ध्यात्मना वा
प्रकृतै स्वभाव करोमि यत् सकलं परस्मै श्री गुरुदेवाय समर्पयामि। गुरुदेवाय समर्पयामि। श्री गुरुदेवाय समर्पयामि। श्री गुरुदेवाय समर्पयामि।
श्री गुरु।
बोल श्री जगन्नाथ महाप्रभु की श्री बलदेव जीव की श्री सुभद्रा माया की श्री सुदर्शन महाराज की आजीर आनंद की बोल भाई सब संतन की सब विप्रन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
जय, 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 ଜୟ, ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଭଗବାନଙ୍କର ଅହେତୁକୀ କରୁଣାରୁ ପବିତ୍ର ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଉପାସନାର ମାସରେ ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା, ଏହି ସ୍ଥାନୀୟ ମଠର ମହନ୍ତ ମହାରାଜୀ ତାଙ୍କର ଶ୍ରୀଚରଣାରବିନ୍ଦରେ ଦଣ୍ଡବତ ନିବେଦନ କରି ସମସ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କର ଶ୍ରୀଚରଣାରବିନ୍ଦରେ ଭକ୍ତିପୂତ ପ୍ରଣତି ନିବେଦନ କରି ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କର ଶ୍ରୀଚରଣାରବିନ୍ଦରେ ଜୟ ଜଗନ୍ନାଥ ପ୍ରଣତି ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ କରି ହରିକଥା ବା ସତ୍ସଙ୍ଗ କଥାବସ୍ତୁକୁ ଆଗେଇ ନେଉଛି। କାରଣ ମହାପ୍ରଭୁଙ୍କର ଅହେତୁକୀ କୃପା ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଚତୁର୍ଥୀରେ ଭଗବାନଙ୍କର କଥା ଚତୁର୍ଥୀ। ଆଉ ଆଜିର ଦିନରେ ଯିଏ ଭଗବାନଙ୍କର କଥା ଶୁଣିବେ ତାଙ୍କୁ ଚତୁର୍ବର୍ଗ ଫଳ ମିଳିବ। ଚତୁର୍ବର୍ଗ କଣ କଣ? ଧର୍ମ, ଅର୍ଥ, କାମ, ଆଉ ଗୋଟିଏ ହେଉଛନ୍ତି ମୋକ୍ଷ। ତେଣୁ ଯେଉଁମାନେ ଆଜିର ଦିନରେ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବେ ସେଇମାନଙ୍କୁ ଚତୁର୍ବର୍ଗ ଫଳ ମିଳିବ। କାରଣ ଏଇ ଜାଗାକୁ ବହୁତ ଲୋକ ଆସିପାରୁଥାନ୍ତି। ଏଇ ଜାଗାକୁ ବହୁତ ଲୋକ ତ କୁହନ୍ତି ଆମ ଗାଁରେ ପ୍ରବଳ ଲୋକ, ଆମ ଏରିଆରେ ପ୍ରବଳ ଲୋକ, ଅତି ପ୍ରବଳ ଲୋକ। ମାନେ ଲୋକ ଯେତିକି ବସିକି ଶୁଣନ୍ତି ସେତିକି ପ୍ରବଳ ଲୋକ ନା ତା ଚାରିପଟେ ଯେତକ ବୁଲନ୍ତି ସେତିକି ଲୋକ? ଆମ ପ୍ରବଚନରେ ପ୍ରବଳ ଲୋକ ହେଇଥିଲେ, ବହୁତ ଲୋକ ହେଇଥିଲେ। ଆରେ ସିଏ ସିନା ଆସିକି ବସିକି ମେଳା ବୁଲୁଛନ୍ତି କି ଦେଖୁଛନ୍ତି କଣ, ଏଇଠି ବସିକି ପ୍ରବଚନ ଶୁଣୁଛନ୍ତି? ଏଠି ବହୁତ ଲୋକ ଆସୁଛନ୍ତି, କିନ୍ତୁ ଏଇ ରାସର କ୍ଷେତ୍ରରେ ବସି ପାରୁନାହାନ୍ତି। ଯାହା ହଉଛନ୍ତି ସତ୍ସଙ୍ଗ, ବହୁତ ଲୋକ ଆସୁଛନ୍ତି, ତାଙ୍କ ଭାଗ୍ୟରେ ନାହିଁ, ସେ ବସିବେ କେମିତି? ତେଣୁ ଇଏ ତୀର୍ଥ ପ୍ରକୃତିରେ ଦୁର୍ଲଭ ଅଟେ। ବହୁତ ଲୋକ ସାଥିରେ ଆପଣମାନଙ୍କ ସାଥିରେ ସବୁ ଆସୁଛନ୍ତି, କିନ୍ତୁ ଏଠି ବସିପାରୁଛନ୍ତି କି? ତାହେଲେ ସତ୍ସଙ୍ଗ ଦୁର୍ଲଭ, ସତ୍ସଙ୍ଗ କଦାପି ସୁଲଭ ନୁହେଁ। ତେଣୁ ସତ୍ସଙ୍ଗରେ ବସି ଚତୁର୍ଥୀରେ ବସି ଭଗବାନଙ୍କର କଥା ଏବଂ ଆସନ୍ତାକାଲି ସକାଳୁ ଶ୍ରୀକ୍ଷେତ୍ର ପରିକ୍ରମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମର ପରିକ୍ରମାର ବ୍ୟବସ୍ଥା ରହିଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଧାମ, ମହାପ୍ରଭୁଙ୍କର ଧାମ ଆସନ୍ତାକାଲି ପଞ୍ଚମୀରେ ଯିଏ ପରିକ୍ରମା କରନ୍ତି। ଆଗରେ ଛୋଟ ପିଲାମାନେ ଟିକେ ପରସ୍ପର ପାଟିତୁଣ୍ଡ କରୁଛନ୍ତି, ଦୟାକରି ଯିଏ ଏଠି ଅଛନ୍ତି ତାଙ୍କୁ ଟିକେ ନିବେଦନ କରୁଛି, କେହି ପରସ୍ପର ପାଟିତୁଣ୍ଡ କରନ୍ତୁ ନାହିଁ। ବହୁତ ଛୋଟ ପିଲାମାନଙ୍କ ଭିତରେ ସେପଟେ ବହୁତ ପାଟିତୁଣ୍ଡ ଶୁଭୁଛି। ତେଣୁ ଯେଉଁମାନେ ଏଠି ଅଛନ୍ତି ଦୟାକରି ସମସ୍ତଙ୍କୁ ନିବେଦନ, କେହି ଟିକେ ଦୟାକରି ପାଟିତୁଣ୍ଡ କରିବାନି, ଟିକେ ଚୁପଚାପ ନିରବତା ରକ୍ଷା କରି ବସି ପ୍ରବଚନ ଶୁଣିବା ଭଲ ଲାଗିବ। ନିରବତା ରକ୍ଷା କରି ଭଗବାନଙ୍କର କଥା ଶୁଣିଲେ ପରିବେଶ ଗୋଟେ ସୁନ୍ଦର ଲାଗିବ ଆଉ ସମସ୍ତଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗିବ ଆଜିର ପରିବେଶ। ତେଣୁ ସମସ୍ତଙ୍କୁ ନିବେଦନ, ଏଇ ଛୋଟ ପିଲାମାନେ ଯେଉଁମାନେ ବସି ଆଗରେ କୁରକୁରି ଫୁରକୁରି ବସି ଖାଉଛନ୍ତି ଆଉ ପରସ୍ପର କଥା ହେଉଛନ୍ତି, ଚକୋଲେଟ୍ ବିସ୍କୁଟ ଇତ୍ୟାଦି ବସି ଖାଉଛନ୍ତି, ତେଣୁ ସେମାନେ ଟିକେ ବସି ଭଗବାନଙ୍କର କଥା ଶୁଣିଲେ ତ କିଛି ଅସୁବିଧା ହୁଅନ୍ତାନି। ତେଣୁ ଭଗବାନଙ୍କର କଥା ଟିକେ ଶୁଣିଲେ ଆହୁରି ଜୀବନ ପବିତ୍ର ହେଇପାରନ୍ତା। ଆହୁରି ପ୍ରବଚନ ସରିଲା ପରେ ବରଂ ତାକୁ ଖାଇଲେ ଭଲ ହୁଅନ୍ତା। ଆଉ ଟିକେ ବସିକି ପ୍ରବଚନ ଶୁଣିଲେ, ତମେ ଶୁଣ କି ନ ଶୁଣ ସେଥିରେ ଆମର କିଛି କଥା ନାହିଁ, କିନ୍ତୁ ପାଟିତୁଣ୍ଡ କିଏ କରନା। ଯଦି ଶୁଣିବାର ଇଚ୍ଛା ନାହିଁ ବାହାରକୁ ପଳେଇଲେ କିଏ ବାନ୍ଧିକି ରଖିଛି ନା କିଏ ମନା କରିଛି, ବାହାରକୁ ଯାଇପାର, କିନ୍ତୁ ଏଠି ବସି ପାଟିତୁଣ୍ଡ କରନା। ଯେତିକି ପିଲାମାନେ ଏଠି ଅଛ କେହି ପାଟିତୁଣ୍ଡ କରନା। ଯଦି କହିବାର କଥା ହେବାର ଯଦି ବହୁତ ଇଚ୍ଛା ଅଛି, ଯଦି ପାଟିରେ ତମର ବାଟୁଳି ବାଜୁନି, ତାହେଲେ ଯାଇକି ସେ ପଛପଟେ ଯାଇକି କଥା ହେବାର, ପଛପଟେ ମାନେ ପୁରା ଯାଇକି ସେ ଗାଁ ପଛ ମୁଣ୍ଡରେ ଯାଇକି ସେ ଛକରେ, ଛକ ଉପରେ ଯାଇକି କଥା ହବ। ଏଠି ପୁଣି ପଛରେ କଥା ହେଲେ ମୋ ମୁଣ୍ଡ ବି ଡିଷ୍ଟର୍ବ ହବ ନା।
ତେଣୁ ତମେ ଯାଇକି ସେ ଏଠି କଥା ହବ, ନହେଲେ ଏଠି ଆସିକି ବସିକି ପ୍ରବଚନ ଦବ, ମୁଁ ଯାଇକି ସେଠି ବସିକି ପ୍ରବଚନ ଶୁଣିବି। ଯିଏ ଏଠି ପାଟିତୁଣ୍ଡ କରିବ, ଏଠି ଜଣେ ଭାଇ ରହିଯାଆନ୍ତୁ, ଯିଏ ସେଠି ପାଟିତୁଣ୍ଡ କରିବ ତାକୁ ଆଣି ଏଠି ବସିବେ, ସେ କ'ଣ କହୁଛି ଆମେ ଯାଇକି ସେଠି ବସି ତଳେ ଶୁଣିବୁ, ଦେଖିବା ସେ କ'ଣ କହୁଛି ଆମେ ଶୁଣିବୁ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ତେବେ ତ ଆପଣଙ୍କର ପୋକ ଯେତିକି ଉଡ଼ୁଛନ୍ତି, କାନ ମୁହଁ ମୋର କିଛି ରଖୁନାହାନ୍ତି, ବହୁତ ଯାବତୀୟ ପ୍ରକାର ପୋକ ସବୁ ଏଠି ଉଡ଼ୁଛନ୍ତି। ତେଣୁ ସେ ପୋକ କଥା ନ କହିକି ଆମେ ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ର ପରିକ୍ରମା। କାରଣ ଯେଉଁମାନେ ସମସ୍ତେ ଗୌଡ଼ୀୟ ବୈଷ୍ଣବମାନେ ଆସିଥାନ୍ତି ବିଭିନ୍ନ ସ୍ଥାନରୁ, ଭାରତବର୍ଷର ବିଭିନ୍ନ କୋଣାନୁକୋଣରୁ, ଏ କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନାର୍ଥୀ। ଆମେ ଏଠି ଯେତିକି ବସିଛୁ ଆମେ ଭାଗ୍ୟବାନ, କାରଣ ଏଇ ନୟାଗଡ଼ ଜିଲ୍ଲା ମୂଳ ପୁରୀ ନା, ଆଉ ପୂର୍ବରୁ କ'ଣ ଥିଲା ଏଇ ଜିଲ୍ଲା? ନୟାଗଡ଼ ଥିଲା, ପୁରୀ ଥିଲା ନା। ତେଣୁ ଆପଣମାନଙ୍କର ମୂଳ ହେଉଛି ପୁରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ତେଣୁ ଆପଣମାନଙ୍କର ମୂଳ ପୁରୀ, ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ ଜଣାଉଛୁ। ଯାହା ହଉ ଆଜି ଆମେ ଏଇ ସ୍ଥାନକୁ ଆସି ଟିକେ ହରି କଥା କହିବାର ସୌଭାଗ୍ୟ ଲାଭ ପାଇଛୁ। ରାତିକି ମଧ୍ୟ ପୁରୀ ଆମେ ଯାଉଛୁ। ତେଣୁ ଏଇ ଜାଗା ପ୍ରକୃତରେ ଇଏ ସ୍ଥାନ ହେଉଛି, ଏହାର ମୂଳଦୁଆ ହେଉଛି, ମୂଳ ହେଉଛି ପୁରୀ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। କାରଣ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଜଳ ସ୍ଥଳରେ ଅନ୍ତରୀକ୍ଷରେ ଯୋଉଠି ଆପଣମାନେ ପୁରୁଷୋତ୍ତମ ଧାମରେ ମୁକ୍ତି ପାଇପାରିବେ, କାରଣ ମୁକ୍ତି ଶ୍ରୀ ପୁରୁଷୋତ୍ତମ, ସାକ୍ଷାତ ପୁରୁଷୋତ୍ତମ ଏଇ ପୁରୁଷୋତ୍ତମ ଧାମରେ ହିଁ ଅଛନ୍ତି। ତେଣୁ ଶାସ୍ତ୍ରରେ କହୁଛନ୍ତି ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଭଗବାନ, କ୍ଷେତ୍ରମାନଙ୍କ ଭିତରେ ମଧ୍ୟ ଯିଏ ରାଜା ସିଏ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ତେଣୁ ଆପଣମାନଙ୍କର ମୂଳ ହେଉଛନ୍ତି ପୁରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତମାନେ ସବୁ ଏଇଠି ଉପସ୍ଥିତ ଅଛନ୍ତି ତାଙ୍କର ପରମ ପାବନୀ କଥାବସ୍ତୁକୁ ଶ୍ରବଣ କରିବା ପାଇଁ। ତେଣୁ ଅନେକ ଭକ୍ତମାନେ କ'ଣ କରନ୍ତି, କାର୍ତ୍ତିକ ମାସରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଆମ ଭାରତୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତି ମତେ ତିନୋଟି ଶ୍ରୀଧାମ, ଗୋଟିଏ ଶ୍ରୀଧାମ ହେଉଛନ୍ତି ବୃନ୍ଦାବନ, ଆଉ ଗୋଟେ ଶ୍ରୀଧାମ ନବଦ୍ୱୀପ, ଆଉ ଗୋଟେ ଶ୍ରୀଧାମ ହେଉଛନ୍ତି ପୁରୁଷୋତ୍ତମ ଧାମ। ଆଉ ସାଧୁ ସନ୍ଥ ବୈଷ୍ଣବ ମାନେ କାର୍ତ୍ତିକ ମାସରେ ଯାଇ ଏ ତିନି ଗୋଟି ଶ୍ରୀଧାମରେ କିଏ ରୁହନ୍ତି ନଦିଆରେ, କିଏ ରୁହନ୍ତି ପୁରୁଷୋତ୍ତମ ଧାମରେ, ଆଉ କିଏ ରୁହନ୍ତି ଶ୍ରୀଧାମ ବୃନ୍ଦାବନରେ। ତେଣୁ ଏ ତିନୋଟି ଧାମ ଭିତରେ ରହି ପ୍ରାୟ ସମସ୍ତ ବୈଷ୍ଣବ ମାନେ କ'ଣ କରନ୍ତି ନା ଭଗବତ ଉପାସନା କରନ୍ତି ଏବଂ କାର୍ତ୍ତିକ ମାସର ବ୍ରତକୁ ଶୁଭାରମ୍ଭ କରନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାର୍ତ୍ତିକ ମାସରେ ବିଶେଷ ନୀତି, କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ବିଶେଷ ନୀତିକାନ୍ତି କେମିତି ହୋଇଥାଏ ନା, ଏ କାର୍ତ୍ତିକ ମାସ ଗୋଟିଏ ମାସ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଇ ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥୀକୃତ କରନ୍ତି। ରାଇ ଦାମୋଦର ବେଶ। ଦ୍ୱିତୀୟ, ଆମେ ଯେତେବେଳେ ଜାଣିଥିଲେ ପ୍ରଭୁଙ୍କର ଶୟନ ଉତ୍ସବ ହେଇଥିଲା, ପ୍ରଭୁ ଶୋଇ ପଡ଼ିଥିଲେ। ଆଉ ପ୍ରଭୁ ଯେବେଠୁ ଶୋଇଲେ ଆମେ ସେବେଠୁ ଗୋଟିଏ ବ୍ରତ କରିଲେ, ଯୋଉ ବ୍ରତ କୁହନ୍ତି ଚାତୁର୍ମାସିଆ ବ୍ରତ ବୋଲି, ପ୍ରଭୁ ଶୋଇଲେ। ଏବଂ ଯୋଉ 12 ପ୍ରକାର ଯାତ୍ରା ଅଛନ୍ତି, ଯାତ୍ରା ଭାଗବତ ଅନୁଯାୟୀ ମଞ୍ଚ ସ୍ନାନଙ୍ଗ ରଥବର ଗତି ଶୟନେ ଚୟନେ ଦ୍ୱୟ, ଶୟନ ଯାତ୍ରା ମଧ୍ୟ ଅନ୍ୟତମ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୋଇବେ, ଉଠିବେ ଏଇ କାର୍ତ୍ତିକ ମାସରେ ହରି ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ଏଇ ଦିନ ହରି ଉଠିବେ, ଏଇ ଦିନ ଭଗବାନ ଉଠିବେ। ତେଣୁ ଭଗବାନ ନିଜେ ଉଠିବେ କାର୍ତ୍ତିକ ମାସରେ। ତେବେ ଭଗବାନ ଶୋଇପଡ଼ିଲେ, ଏଇ ସମୟରେ ଭଗବାନଙ୍କର ବାହନ କିଏ? ଗରୁଡ଼। ତେଣୁ ଗରୁଡ଼ ମଧ୍ୟ କହିଲେ, ଯେହେତୁ ମୋ ପ୍ରଭୁ ଶୋଇପଡ଼ିଲେ ଆଉ ମୁଁ ଜାଗ୍ରତ ଥାଇକି ଲାଭ କିଛି ଅଛି, ତେଣୁ ମୁଁ ବି ଶୋଇପଡ଼ୁଛି। ତେଣୁ ଗରୁଡ଼ ଶୋଇପଡ଼ିଲେ। ଏଇ କାର୍ତ୍ତିକ ମାସ ଯୋଉଥିରେ କି ହରି ଉତ୍ଥାପନ ହେବେ ଆଉ ଗରୁଡ଼ ମଧ୍ୟ ଉତ୍ଥାପନ ହେବେ, ଉଭୟ ହରି ଏବଂ ଗରୁଡ଼ ଉଭୟଙ୍କର ଉତ୍ଥାପନ ହବ। ଏବଂ ପଞ୍ଚୁକ 5 ଦିନ ଧରି ମହାପ୍ରଭୁଙ୍କ ପାଖରେ ଅତି ସୁନ୍ଦର ଭାବରେ 5 ପ୍ରକାରର ବେଶ ଶୁଭାରମ୍ଭ ହୋଇଥାଏ, ଭକ୍ତମାନେ ତାହା ଦର୍ଶନ କରି, ଯେପରିକି ତୋର ବିବିଧ ବେଶ ଦେଖି ଗୋବିନ୍ଦ ନିର୍ମଳ ବେନି ହେଲା କି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ତୋର ବିବିଧ ବେଶ ଦେଖି ଗୋବିନ୍ଦ ନିର୍ମଳ ହେଲା ବେନି ଆଖି ଗୋବିନ୍ଦ।
କି।
ଜୟ।
ତୋର ବିବିଧ ବେଶ ଦେଖି, ହେ ପ୍ରଭୁ, ଆପଣଙ୍କର ବିବିଧ ପ୍ରକାରର ବେଶ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ତେଣୁ ଏ ଦୁଇ ଆଖି ମୋର ନିର୍ମଳ ହେଇଗଲା। ପ୍ରଭୁଙ୍କର ଆଜିକାଲି ବହୁତ ସ୍ଥାନରେ 24 ବେଶର ଆୟୋଜନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, କିନ୍ତୁ ଏଇ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ ପାଖରେ 5ଟି ବେଶ ହୋଇଥାଏ। କ'ଣ କ'ଣ? ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ସର୍ବଶେଷରେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଏଇ ପଞ୍ଚୁକ 5 ଦିନ ପ୍ରଭୁ 5ଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ପଞ୍ଚମୁକ୍ତିକୁ ପ୍ରଦାନ କରିଥାନ୍ତି ଏଇ କାର୍ତ୍ତିକ ମାସରେ। ଏବଂ ପ୍ରାୟ ସାଧୁସନ୍ଥ ବୈଷ୍ଣବମାନେ, ସବୁ ଗୌଡ଼ୀୟ ବୈଷ୍ଣବମାନେ ଏ କାର୍ତ୍ତିକ ମାସ ଗୋଟିଏ ମାସ ଧରି ପୁରୁଷୋତ୍ତମ ଧାମରେ ରୁହନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ କୃପା କରୁଣାକୁ ଲାଭ କରିବା ପାଇଁ, ମଣିମା ମହାବାବୁଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିବା ପାଇଁ ଗୋଟିଏ ମାସ ଧରି ରୁହନ୍ତି ସମସ୍ତ ବୈଷ୍ଣବମାନେ ଏବଂ ରହି କାର୍ତ୍ତିକ ମାସର ବ୍ରତକୁ ପାଳନ କରନ୍ତି। ଏବଂ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତକୁ ସିନା ଶେଷ କରୁଛେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ବ୍ରତରେ ଥିବେ। ଆସନ୍ତାକାଲି ଗୌଡ଼ୀୟ ବୈଷ୍ଣବମାନେ ସମସ୍ତେ ପୁରୁଷୋତ୍ତମ ଧାମକୁ, ମହାପ୍ରଭୁଙ୍କର ଧାମକୁ ପରିକ୍ରମା କରି, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଧାମକୁ ପରିକ୍ରମା କରି ଏ ଶ୍ରୀକ୍ଷେତ୍ର ପରିକ୍ରମାରେ ସାମିଲ ହୋଇ ସମସ୍ତେ ପଞ୍ଚ ପ୍ରକାର ମୁକ୍ତିକୁ, ପାଞ୍ଚଟି ମୁକ୍ତିକୁ, ପଞ୍ଚ ପ୍ରକାର ମୁକ୍ତିକୁ ଲାଭ କରିବା ପାଇଁ ଆସନ୍ତାକାଲି ଶ୍ରୀକ୍ଷେତ୍ର ପରିକ୍ରମାରେ ମଜ୍ଜିକି ରହିଛନ୍ତି, ଯାହାକି ଆସନ୍ତାକାଲି ହେବ। କାରଣ ଯେଉଁ ଲୋକ ଅଛନ୍ତି କହିବେ ଏ ବର୍ଷ ତ ହେଲାନି ହେଲାନି, ଆର ବର୍ଷ ଯାଇକି ପରିକ୍ରମା କରିଦେବା। ଆରେ ଆରେ ବର୍ଷ ଆଗେ ତମର ଶରୀର ଥିବ ତ? ଆର ବର୍ଷ ତମ ଶରୀର ଥିବ ତ? ଥରେ ଆଗେ ବିଚାର କର। କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ଦେଇପାରିବ ଆର ବର୍ଷ ଏଇ ଡିସେମ୍ବର 2 ତାରିଖ ବା ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ଆମ ଶରୀର ଥିବ ବୋଲି କିଛି ଆମେ ଗ୍ୟାରେଣ୍ଟି ଦେଇପାରିବା? ଦେଇପାରିବା ନାହିଁ। କାରଣ ରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ
ବାବୁ, ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବାବୁ, ଆହା,
ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଶ ବାବୁ, ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ, ପୀତ ବାସ ନିଶ୍ୱାସକୁ ନାହିଁ।
ଆହା